ରାତି ଅଧରେ ଲଗାଇଦେଲେ ନିଆଁ। ନିଆଁରେ ପୋଡ଼ି ପାଉଁଶ ହୋଇଗଲା ଆସବାବପତ୍ର ସମେତ 10 ବଖରା ଘର। ପୁରୀ ଜିଲ୍ଲା ପିପିଲି ବ୍ଲକ ସରସ୍ୱତୀପୁର ଗାଁରେ ଘଟିଛି ଏଭଳି ଘଟଣା। କିଛିଦିନ ପୂର୍ବେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳକୁ ଭିତ୍ତି କରି ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତ ଆସି ନିଆଁ ଲଗାଇଥିବା ଅଭିଯୋଗ ଆଣୁଛନ୍ତି ଅଗ୍ନିବିପନ୍ନ। ଗତକାଲି ଗାଡ଼ି, ସାଇକେଲ, ପାଣି ପମ୍ପ, ପିଲାମାନଙ୍କର ପାଠପଢ଼ା ବହିପତ୍ର ଓ ଧାନ, ଚାଉଳ, ବିରି, ମୁଗ, ଘରବାଡ଼ି, ଜମିପଟା ସବୁ ପୋଡ଼ି ନଷ୍ଟ ହୋଇଯାଇଛି। କିଛି ଅଘଟଣ ହେବ ବୋଲି ସନ୍ଧ୍ୟାରେ ସନ୍ଦେହ କରିଥିଲେ ଲୋକମାନେ। ତେବେ ସେଥିପାଇଁ ବଳଙ୍ଗା ଥାନାକୁ ବାରମ୍ବାର ଫୋନ କରିଥିଲେ ବି ପୋଲିସ ତରଫରୁ କୌଣସି ଉତ୍ତର ମିଳିନଥିଲା। ଏଭଳି ଅଭିଯୋଗ ଆଣିଛନ୍ତି ଅଗ୍ନିବିପନ୍ନଙ୍କ ପରିବାର।
ମୁଁ କହିଲି ଯୋଉ ପ୍ରସନ୍ନ କୁମାର ସ୍ୱାଇଁ।
ହଁ।
ଆଉ ସିଏ ଆଜି କଣ ଆମ ଗାଁକୁ ଆସିଥିଲେ ଆଉ ଖଣ୍ଡା ଧରିକି ଆସିଥିଲେ।
ହଁ, ମୁଁ ଜାଣିଛି, ତାକୁ କହିଲି ଯେତେବେଳେ ଫଲୋ କରିବା ପାଇଁ, ସେ ପଳେଇଗଲେ। ମୁଁ ଜାଣିଛି।
ଆଜ୍ଞା ସାର୍, ଆପଣ ଆମ ଉପରକୁ ଏପର୍ଯ୍ୟନ୍ତ ହେଲେ କିଛି ଗୋଟେ ରିସ୍କ ନେଲେନି ଆପଣ।
ମୁଁ ଏଠୁ ବାହାରିଲା ବେଳକୁ
ଆଉ ଆମ ଉପରକୁ ଯାହା ବିପଦ ଆସିବ ଆପଣ ବୁଝିବେ, ଆଉ ଆମେ ଆଉ କଣ କରିପାରିବୁ? ଆମର ଆଉ ବଳ କାହିଁ?
ମାନେ ଭଲ ଆମେ କଣ ସେ ଇଏ କରୁନୁ? ସେଦିନ ତମେ ଯେଟା ତମେ କହୁଛ, ଆମେ ତ କହୁଛୁ ନା। ସେଦିନ ରାତିରେ କହିଲ, ରାତିରେ ଆମେ ଯାଇଥିଲୁ 3ଟା ପର୍ଯ୍ୟନ୍ତ ସେଠି ଜଗିକି ରହିଲୁ, କାଇଁ ସେଠି କିଛି ହେଲାନି। ଇଏ ଯାଇ ଜାଣିଛି। ତମେ ତ ଯାହା କହୁଛ, ଯୋଉ ପ୍ରସ୍ପେକ୍ଟିଭ ଯୋଉ ପ୍ରସ୍ପେକ୍ଟିଭ ୱେରେ ତମେ କହୁଛ, ଆମେ ସେଇ ସବୁ ଜିନିଷ ଇଏ କରୁଛୁ।
ନାଇଁ, ସେ ପୁରା ରାଗରେ ରାଗରେ ଆଜ୍ଞା, ସେ ପୁରା ରାଗରେ ଆଜି ଆସିଥିଲେ।
ମଝିରେ ସେଇ ଯୋଉ ତମର ଏଠି ଯାଇଥିଲୁ, କୋଉଠି ସତ୍ୟବାଦୀ ଯାଇଥିଲୁ।
ନାଇଁ, ମୁଁ କହିବାର କଥାଟା ବୁଝିପାରୁନାହାନ୍ତି।
ଏଠି ତାପରେ
ମୁଁ କହିଲି ଆମ ମନେକର ସେ ଆଜି ଆସିଥିଲେ, ଆମକୁ ଯଦି କଣ କିଛି ଗୋଟେ କ୍ଷତି କରିପାରିଥାନ୍ତା, ଆଉ ଆପଣ ସେଠି ଥାଇକି କଣ କରିପାରିଥାନ୍ତେ କି?
ଆରେ ସେମାନେ ଯଦି ସେତେ ଇଏ ସେମାନେ ଲୁଚିକି ବୁଲନ୍ତେନି ନା। ଏ ଆସୁଛନ୍ତି ସେ ଆଜି ତମେ ଯେତେବେଳେ କହିଲ, ମୁଁ ତ ଅଲରେଡି
ନା, ଆଜି ଅଲରେଡି ଗାଁକୁ ଆସିଥିଲେ ନା।
ହଁ, ମୁଁ ସେଥିପାଇଁ କହୁଛି, ମୁଁ ବି ତମର ଇଏରେ ଲୋକ ରଖା ହେଇଛି ନା। ସେ ଆସିଲେ, ମତେ ଖବର ଦେଲାକୁ ପୁଣି ପଳେଇଗଲେ। କହିଲେ ସେ କହିଲେ ସାଙ୍ଗେ ସାଙ୍ଗେ ଆସିଲେ, ପୁଣି ପଳେଇଗଲେ।
ଘରକୁ ଆସିଲେ, ଘରକୁ ଆସିଲେ, ତାପରେ ଛକରେ ବସିଲେ, କେତେ ସମୟ ବସିଲେ, ତାପରେ ସିଗାରେଟ ଆଣିଲେ।
ନା, ମତେ ଯାହା ଖବର ଆସିଲା, ସେ ଯେତେବେଳେ ସେ ଦେଖିଲା ସେ ତାର ଘରକୁ ଆସିଛି ବୋଲି, ତାପରେ ମୁଁ ପୁଣି ସାଙ୍ଗେ ସାଙ୍ଗେ ତାପରେ ଆଉ କିଛି ସମୟ ପରେ ପୁଣି ଫୋନ କରିକି କହିଲା, ନା ଆଜ୍ଞା, ସେ ପଳେଇଗଲେ ସାଙ୍ଗେ ସାଙ୍ଗେ।
ସେ ଆଜି ଆସିକି ଏମିତି ଗାଁରେ ବୁଲିକି ପଳେଇଲା ନା ଆଉ କେତେବେଳେ ଆପଣ ଆଜି ରାତିରେ ବି ଯଦି ଆସିକି ଆଜି ରାତିରେ ଶୁଣୁନାହାନ୍ତି।
ବୁଝିଲ ନା? ମୁଁ ସିଏ ମତେ ଖବର ଦେଲା ଯେତେବେଳେ, ମୁଁ ପୁଣି ମୁଁ ଏଠୁ ବାହାରି ପୁଣି ଫୋନ କଲା, ମୁଁ ଜଷ୍ଟ ଗାଡି ଷ୍ଟାର୍ଟ କରିଛି, ସେ କହିଲା ଯେ ନାଇଁ ଆଜ୍ଞା, ପଳେଇ।
ମୁଁ କହିଲି ଆମ ଘର ଟିକେ ଏତେ ବି ଭଲ ନୁହଁ ନା, ସେ ଆଜି ରାତିରେ ବି ଯଦି ଆସିକି କିଛି କରିପାରନ୍ତି, ଆମେ ଆଉ ସେଥିରେ କଣ କରିପାରିବୁ କି?
ତମେ ମତେ ଟିକେ ଖବର ଦିଅ, ଆମେ ଇଏ କରିବୁ ତାକୁ, ହେଲା। ନହେଲେ ଅନ୍ୟ କୋଉଠି ଆଡେ ମତେ କହୁଥିଲେ, ମା କହୁଥିଲେ କୋଉଠି ଗୋଟେ ତମ ଲୋକ କିଏ ଅଛି ଦେଖିବା ପାଇଁ, ଠିକ ଯିବୁ।
ମୁଁ କହିଲି ଏବେ ଆସିକି ବୁଲିକି ଯାଇଛନ୍ତି ନା, ଯଦି ରାତିକି ଆସିକି କିଛି କ୍ଷତି କରିପାରନ୍ତି?
ଯେତେବେଳେ ଆସିବ ତମେ ଫୋନ କରିବ। ମୁଁ ସେଦିନ କହିଥିଲି ତମେ ଗୋଟେ ବେଳେ ଫୋନ
ସାର୍, ଫୋନ କଲା ବେଳକୁ ଯଦି କିଛି କ୍ଷତି ହେଇଯାଇଥିବ, ଆମେ ଆଉ ସେଥିରେ କଣ କରିପାରିବୁ କି?
ଆରେ ମା, ସେମିତି ଆଉ କହିଲେ ହବ କି? ଆମେ ତ ପୁଣି ସବୁ ପ୍ରକାର ଚେଷ୍ଟା କରୁଛୁ ନା ନାଇଁ, ତମେ ଯାହା କହୁଛ।
ଆଗରୁ ବି ବାଡ଼ିଆ ପିଟା କରିଥିଲେ, ଆମେ ଏଫଆଇଆର୍ କରିଥିଲୁ ଥାନାରେ। ଏଫଆଇଆର୍, ସେ ଫେରାରରେ ଅଛନ୍ତି। କାଲି ରାତିରେ ନେଇ ଧମକ ଚମକ ଦେଇକିରି ଖଣ୍ଡା ତଲୱାର ଧରିକିରି ଇଏ କରିଥିଲେ। କାଲି ରାତିରେ ଏମିତି ଅବସ୍ଥା, ନିଆଁ ଲଗେଇକିରି ଘର ଜାଳି ପୋଡ଼ି ଛାରଖାର କରିଦେଇଛନ୍ତି। ତାପରେ ଘରେ ତ ସବୁ ଥିଲା, ଧାନ, ଚାଉଳ, ବିରି, ମୁଗ, ଗାଡ଼ି, ମାନେ ମଟର ସବୁ ଇତ୍ୟାଦି ଇତ୍ୟାଦି। 10 ବଖରା ଖଣ୍ଡେ ଘର ପୋଡ଼ି ଜଳି ଛାରଖାର କରିଦେଇଛନ୍ତି। କାର୍ତ୍ତିକ ସ୍ୱାଇଁ ବାପା, ପିତା କାର୍ତ୍ତିକ ସ୍ୱାଇଁ, ତା ପୁଅଙ୍କ ନାଁ ହେଲା ପ୍ରଭାତ କୁମାର ସ୍ୱାଇଁ, ପ୍ରସନ୍ନ ସ୍ୱାଇଁ, ତା ପିତା ନାଁ ହେଲା ଧ୍ରୁବଚରଣ ସ୍ୱାଇଁ, ତାପରେ ନବକିଶୋର ସ୍ୱାଇଁ, କୃଷ୍ଣ ପ୍ରସାଦ ସ୍ୱାଇଁ, ଶିବପ୍ରସାଦ ସ୍ୱାଇଁ, ପିତା ଭରତ ସ୍ୱାଇଁ, ତାପରେ ଆରପଟ ସାହିର ସୁରେଶ ରାଉତ। ସେ ଫେରାରରେ ସାର୍ ଅଛନ୍ତି। ପୋଲିସ କିଛି ବି ଆକ୍ସନ୍ ନେଉନି। ଆମେ ବାରମ୍ବାର ଫୋନ୍ କରୁଛୁ, ଧମକ ଦେଉଛନ୍ତି। ଆପଣ ପୋଲିସ ଫୋନ୍ କଲା ପରେ ପୋଲିସ ଆଜି ପର୍ଯ୍ୟନ୍ତ ସୁଦ୍ଧା ଆକ୍ସନ୍ କିଛି ନେଇନାହାନ୍ତି। ବି ପୋଲିସ କି ଫୋନ୍ କରିଥିଲି, ଆମ ଜୀବନ ପ୍ରତି ସାର୍ ବିପଦ ଅଛି, ଆପଣ କିଛି ନା କିଛି କରନ୍ତୁ। ତାପରେ ରାତିରେ ଏମିତି କରିଛନ୍ତି।
କାଲି ରାତିରେ ଆଜ୍ଞା ପାସ୍ ଆସିଲା ବେଳକୁ ମୋ ଘରେ ନିଆଁ ଲାଗିଲା ଆଜ୍ଞା, ଜଳିଲାଣି। ମୁଁ ଆଜ୍ଞା ଆଉ କ'ଣ ଦେଖି, ମୁଁ ତ ଦେଖୁଛି ମୋ ଘର ଜଳିଲାଣି ଆଜ୍ଞା। ଆଉ ଯାହା ଥିଲା ପିଲାଙ୍କ, ସେ ଗୋଟେ ନାତିଟାକୁ ଧରିକି ଆଜ୍ଞା ସେ ଘରେ ଶୋଇଥିଲି, ଆଉ ତାକୁ ବିକେଳେ ଧରିକି ମେଲାକୁ ବାହାରି ପଡ଼ିଲି। ଆଉ ତେଣୁ ଆଉ ସେ ଘରକୁ ଯାଇପାରିଲୁନି କି କିଛି ବାହାର କରିପାରିଲୁନି। ପିଲାଙ୍କ ବହି ଆଉ ପ୍ୟାଣ୍ଟ ସାର୍ଟ ସବୁ ଆଜ୍ଞା ସେ ଘରେ ଥିଲା, ସବୁ ଯାଇଛି ଆଉ।
Bureau report, Kamyab TV.